ନିର୍ବାଚନ ଆଉ ପ୍ରତିଶ୍ରୁତି ରାଜନୈତିକ ଦଳ ପାଇଁ କାଳ, ପୂରଣ ପାଇଁ ନଥାଏ ଆନ୍ତରିକତା। ହେଲେ ବାଧ୍ୟବାଧକତା ସହ ବିରୋଧୀଙ୍କ ଆଙ୍ଗୁଠି ଉଠା ପାଇଁ ପ୍ରତିଶ୍ରୁତି ପୂରଣର ଭେଳିକି। ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଆଉ ଦିବା ସ୍ୱପ୍ନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବୀନ ପଟ୍ଟନାୟକ ଓଡିଶା ନୁହଁ ପୃଥିବୀର ବିରଳ ବ୍ୟକ୍ତିତ୍ୱ। ଦେଖିବାକୁ ଭାରି ସାଧା ସିଧା, ବିଜୁ ବାବୁଙ୍କ ପୁଅ ଆଉ ଓଡିଶାର ମୁଖ୍ୟମନ୍ତ୍ରୀ। ହେଲେ ଜାଣନ୍ତି ନାହିଁ ଓଡିଆ କି ଓଡିଆ ଲୋକଙ୍କ ସହ ମିଶନ୍ତି ନାହିଁ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କ ଶାସନରେ ଓଡିଶାରେ ହୋଇଛି ଲୁଟ୍, ଯାହା ଇତିହାସ ମନେ ରଖିବ ଆଉ ଲେଖିବ ଏକ କଳଙ୍କିତ ଇତିହାସ। ଖଣି, ପାଣି, ଜମି, ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ସବୁଠାରେ ସବୁ କ୍ଷେତ୍ରରେ ଦୁର୍ନୀତି, ପିସି କାରବାର ସତେଯେପରି ରାବଣ ରୂପକ ରାକ୍ଷସ ଓଡିଶାକୁ ଶାସନ ଗ୍ରାସ କରିଛି। ହେଲେ ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ଫୁଟାଣି ମାରୁଛନ୍ତି ଶାସକ ଦଳ ଆଉ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କୁ ଦେଇଥିବା ସବୁ ପ୍ରତିଶ୍ରୁତି ପାଳନ କରିଛି ବୋଲି ନବୀନ ପଟ୍ଟନାୟକ ବିଜେଡି ସରକାର ଦାବି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଶତାବ୍ଦୀର ସବୁଠୁ ବଡ଼ ମିଛୁଆ ବୋଲି ଅଭିଯୋଗ କରିଛି ବିଜେପି। ବିଜେପି କହିଛି ଯେ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ପ୍ରତାରଣା କରିଆସିଛନ୍ତି। କେବଳ ମିଛ ପ୍ରତିଶ୍ରୁତିର ପାହାଡ଼ ଉପରେ ଓଡ଼ିଆ ଲୋକଙ୍କୁ ଠିଆ କରାଇ ଠକିଛନ୍ତି। ଖାଲି ସେତିକି ନୁହେଁ, ସରକାରୀ ହିସାବରେ ମିଥ୍ୟା ତଥ୍ୟ ବିଧାନସଭାରେ ଉପସ୍ଥାପନ କରି ପବିତ୍ର ଗୃହକୁ ଅପବିତ୍ର କରିବାରେ ବେଶ୍ ଧୁରନ୍ଧର ମୁଖ୍ୟମନ୍ତ୍ରୀ। ଆଗରୁ କେବେ ବି କୌଣସି ମୁଖ୍ୟମନ୍ତ୍ରୀଙ୍କ ଶାସନ ସମୟରେ ଏଭଳି ମିଥ୍ୟା ତଥ୍ୟର ପରମ୍ପରା ଦେଖିବାକୁ ମିଳିନଥିଲା। 2014ରେ ବିଜୁ ଜନତା ଦଳ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି କେବଳ ପ୍ରତାରଣା କରିଛି। ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ସବୁ ପ୍ରତିଶ୍ରୁତି ପୂରଣ ହୋଇଛି କହି ମୁଖ୍ୟମନ୍ତ୍ରୀ ଶତାବ୍ଦୀର ସବୁଠୁ ବଡ଼ ପ୍ରତାରଣା କରିଛନ୍ତି ବୋଲି ବିଜେପି ସିଧା ସିଧା ଅଭିଯୋଗ କରିଛି। ଶାସକ ବିଜେଡି ବ୍ରାଣ୍ଡ ଆମ୍ବାସଡର ସାଜି ଚିଟ୍ଫଣ୍ଡ ମାଧ୍ୟମରେ ସାଧାରଣ ଲୋକଙ୍କୁ ଲୁଟିଲେ। ଆଉ ଶାସକ ବିଜେଡି 2014 ମସିହାରେ ଚିଟ୍ଫଣ୍ଡ ପଇସା ଫେରାଇବେ ବୋଲି କହିଥିଲେ, କିନ୍ତୁ ସେହି ଅର୍ଥ ଜମା କରି ପାଇଲେ ନାହିଁ। 2009 ଇସ୍ତାହାରରେ ବିଜୁ ଜନତା ଦଳ କହିଥିଲା, ଗ୍ରାମାଞ୍ଚଳର ପ୍ରତି 5000 ପରିବାର ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚିକିତ୍ସାଳୟ ପ୍ରତିଷ୍ଠା ହେବ। ରାଜ୍ୟରେ ପ୍ରତି 24,069 ଜନସଂଖ୍ୟାରେ ଗୋଟିଏ ଡାକ୍ତରଖାନା ଅଛି। ଏହି ଡାକ୍ତରଖାନାଗୁଡ଼ିକ କେତେ ସ୍ୱୟଂସମ୍ପୂର୍ଣ୍ଣ ତାହା ଓଡ଼ିଶାବାସୀ ଜାଣନ୍ତି। ସେହିପରି ସରକାର କହିଥିଲେ ସବୁ ଜିଲ୍ଲା ଓ ବ୍ଲକ ସ୍ତରରେ ରକ୍ତଭଣ୍ଡାର ଖୋଲାଯିବ, ପ୍ରତି ବ୍ଲକରେ ଭ୍ରାମ୍ୟମାଣ ଡାକ୍ତରଖାନା ପ୍ରତିଷ୍ଠା ହେବ। ହେଲେ କୁଆଡ଼େ ଗଲା ସେ ପ୍ରତିଶ୍ରୁତି ବୋଲି ବିଜେପି ପ୍ରଶ୍ନ କରିଛି। ଶାସକ ବିଜେଡି ପ୍ରତିଶ୍ରୁତି ଦେଇଥିଲା ସବୁ ଡାକ୍ତର ପଦବୀ ପୂରଣ ହେବ। ହେଲେ ରାଜ୍ୟରେ ବର୍ତ୍ତମାନ 6536ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ମଧ୍ୟରୁ 3403ଟି ପଦବୀରେ ଡାକ୍ତର ଅଛନ୍ତି। ବାକି 3133ଟି ପଦବୀ ଏଯାବତ୍ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗକୁ ଦୀର୍ଘ ବର୍ଷ ଧରି ନିଜ ଅଧୀନରେ ରଖି ମଧ୍ୟ ସବୁ ଜମିକୁ ଜଳସେଚିତ କରିପାରିଲେ ନାହିଁ। 2000ରେ 25%, 2004ରେ ଆହୁରି ଅଧିକ 25%, 2014ରେ 10 ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ଦେବେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ। ଏସବୁକୁ ମିଶାଇ ଦେଲେ ଓଡ଼ିଶାର ଜଳସେଚନ ଆଜି 80%ରେ ପହଞ୍ଚିଥାନ୍ତା। ରାଜ୍ୟରେ ମୋଟ ଚାଷ ଜମିର 29% ଚାଷ ଜମି ହେଉଛି ମୁଖ୍ୟ ଫସଲ ଜଳସେଚିତ ଜମି। 198 ବ୍ଲକରେ ମାତ୍ର 35% ଜଳସେଚନ ଲକ୍ଷ୍ୟ ପୂରଣ ହୋଇଛି। ହେଲେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ପରି କାଗଜ କଲମରେ ସବୁ ଫରକ ଦେଖିବାକୁ ମିଳୁଛି। 2014 ନିର୍ବାଚନ ଇସ୍ତାହାରରେ ଶାସକ ବିଜେଡି ପିପିପି ମୋଡରେ କୃଷି ଉତ୍ପାଦନରେ ଶୀତଳ ଭଣ୍ଡାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ମୋଟ 33ଟି କାର୍ଯ୍ୟକ୍ଷମ ଶୀତଳ ଭଣ୍ଡାର ଅଛି ଏବଂ ଯେଉଁ 6ଟି ଅଧିକ ଶୀତଳ ଭଣ୍ଡାରକୁ 2016 ମସିହାରେ ଚାଲୁ କରାଗଲା, ସେସବୁ ହେଉଛି ବେସରକାରୀ। ଶୀତଳ ଭଣ୍ଡାର ବସାଇଥିବା ଉଦ୍ୟୋଗମାନେ ଏବେ ଋଣ ଭାରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ କେତେ ଶୀତଳ ଭଣ୍ଡାର ନିର୍ମାଣ କରିଛନ୍ତି ତାହାର ହିସାବ ସରକାରଙ୍କ ପାଖରେ ନାହିଁ। 2014ରେ ସମସ୍ତ କଚ୍ଚା ଘରକୁ ପକ୍କା ଘର କରାଯିବ ବୋଲି ବିଜେଡି ପ୍ରତିଶ୍ରୁତି ଦେଇଥିଲା। କେତେ ଲୋକଙ୍କୁ ପକ୍କା ଘର ମିଳିଛି ତାର ହିସାବ କେବଳ ସରକାରଙ୍କୁ ଜଣା। ସରକାରଙ୍କର ନିଜ ହିସାବ ତଥା ତଥ୍ୟରେ ବି ତାଳମେଳ ନାହିଁ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାର୍ଷିକ 3000 କୋଟିରୁ ଅଧିକ ଅର୍ଥ ମିଳୁଥିବା ବେଳେ ସରକାର କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସରକାର 20 ଲକ୍ଷ ପକ୍କା ଘର କରିଛନ୍ତି ବୋଲି ଯାହା କୁହାଯାଉଛି, ସେଥିରେ 17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ବୋଲି ବିଜେପି ଦାବି କରିଛି। ସେହିପରି ବିଜେଡିର 2014 ନିର୍ବାଚନ ଇସ୍ତାହାରରେ କହିଥିଲେ, ସହରର ଗୋଟିଏ ବି ପରିବାର ବିନା ପକ୍କା ଘରରେ ରହିବେ ନାହିଁ। ଯାହାର ନିଜସ୍ୱ ଜାଗା ନାହିଁ ସେହି ପରିବାରକୁ ସରକାର ଜାଗା ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ। ଏତେ ସବୁ ଘୋଷଣା ସତ୍ତ୍ୱେ ବି ଏ ସରକାର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଘୋଷଣା କରିଥିଲେ 2 ଲକ୍ଷ ବସ୍ତି ପରିବାରକୁ ଜମି ପଟ୍ଟା ଦେବେ। ଏବେ ସୁଦ୍ଧା ମାତ୍ର 6500 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ବସ୍ତି ବାସିନ୍ଦାଙ୍କ ପାଇଁ କରିଥିବା ଘୋଷଣାର ସଫଳତାର ହାର ହେଉଛି ମାତ୍ର 3%। ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲା ସବୁ ପରିବାରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ। ଆଉ ପଞ୍ଚାୟତିରାଜ ବିଭାଗ ସହ ପିଇବା ପାଣି ପାଇଁ ସ୍ୱତନ୍ତ୍ର ବିଭାଗ ବି ଗଠନ ହେଲା। ହେଲେ ବି ପିଇବା ପାଣି ଏବେ ବି ଅନେକଙ୍କ ପାଇଁ ସାତ ସପନ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ଗ୍ରାମାଞ୍ଚଳରେ ମୋଟ ବାସଗୃହ ସଂଖ୍ୟାର ମାତ୍ର 2% ପରିବାରକୁ ପାଇପ୍ ସଂଯୋଗ ହୋଇପାରିଛି। ଚାଷୀଙ୍କ ପାଇଁ ନବୀନ ବାବୁ ଧାନ କୁଇଣ୍ଟାଲ ପିଛା 100 ଟଙ୍କାର ବୋନସ୍ ଦେବେ ବୋଲି ବରଗଡ଼ ଜିଲ୍ଲା ସୋହେଲାରେ କହିଥିଲେ। ସେ ପ୍ରତିଶ୍ରୁତି ପୂରଣ ହୋଇନି ବୋଲି ବିଜେପି କହିଛି। ଆଗରୁ ଚାରି ଚାରିଟି ନିର୍ବାଚନ ପାରି ହୋଇଛନ୍ତି ନବୀନ ପଟ୍ଟନାୟକ। କୌଣସି ନିର୍ବାଚନ ପୂର୍ବରୁ ନିର୍ବାଚନୀ ପ୍ରତିଶ୍ରୁତି ପାଳନ ନେଇ କୌଣସି ବୟାନ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇନଥିବା ବେଳେ ଏବେ ଏବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛୁ ବୋଲି କହି ନିଜ ଡିଣ୍ଡିମ ପିଟୁଥିବା ଟିଭି ଚ୍ୟାନେଲକୁ ଡାକି ସିଧା ପ୍ରଶ୍ନ କରି ନିଜ ଢୋଲ ନିଜେ ପିଟୁଛନ୍ତି ନବୀନ ପଟ୍ଟନାୟକ। ଆଉ ବ୍ୟୟବହୁଳ କରି ସଚିବାଳୟକୁ ସଜେଇ ନିଜର ପତିଆରା ଦେଖାଇବାକୁ ପଛାଇ ନାହାନ୍ତି। ହଁ, ପ୍ରତିଶ୍ରୁତି ପାଳନ କରିଛନ୍ତି। ଗାଁ ଗାଁରେ ପାଣି ବଦଳରେ ମିଳୁଛି ମଦ, ମଦ ସାଙ୍ଗକୁ ଦୁର୍ନୀତିର ପଇସା ଆଉ ମୋବାଇଲ ନିଯୁକ୍ତି ବଦଳରେ ଯୁବବର୍ଗଙ୍କୁ କରିଛି ପଥଭ୍ରଷ୍ଟ। ବିଭିନ୍ନ ଯୋଜନା କେବଳ ନିଜ ଦଳୀୟ କର୍ମୀଙ୍କ ପାଇଁ ଉଦ୍ଦିଷ୍ଟ। ଭୋଟ ପାଇଁ ସବୁ ଯୋଜନା ଆଉ ଯୋଜନା ପାଇଁ ରାଜ୍ୟ ବୁଡ଼ିଲା ଋଣଭାରରେ। ସବୁ ଲୁଟିବା ପରେ, ଋଣ ଭାର ପରେ ବି ଓଡ଼ିଆଙ୍କର ନିଦ ଭାଙ୍ଗୁନି। ତେବେ ଦେଖିବାର କଥା ଆଗାମୀ ନିର୍ବାଚନରେ କେତେ ମଦ ଆଉ ମନିର ବର୍ଷା କରୁଛି ଶାସକ ଦଳ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।